ଜନ୍ତରମନ୍ତରରେ ଛାତ୍ରଙ୍କ ପ୍ରଦର୍ଶନ ଜାରି ରହିଛି। ଆନ୍ଦୋଳନକାରୀ ହଟିବାକୁ ନାରାଜ। ଏହାରି ଭିତରେ ଆଜି ଅପରାହ୍ନ 3ଟା 30 ମିନିଟ୍ରେ ସିଜେପି ପ୍ରତିନିଧି ମଣ୍ଡଳ ସହିତ କେନ୍ଦ୍ରମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା ହେବ ଯେ କିଭଳି ସ୍ଥିତି ବର୍ତ୍ତମାନ ରହିଛି, କ'ଣ କ'ଣ ଦାବି ରହୁଛି ସେମାନଙ୍କର ଏବଂ ଏଇ ପେପର ଲିକ୍ ପ୍ରସଙ୍ଗରେ ସିଜେପିର ଯେଉଁ ଆଭିମୁଖ୍ୟ ରହିଛି ତାକୁ ସରକାର କେତେ ମାନୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ବଡ଼ ବୈଠକ ରହିଛି, କାରଣ ଗତକାଲି ଆମେ ଯଦି ଦେଖିବା, ତା ପୂର୍ବ ଦିନ ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ଗୋଟିଏ ଭିଡ଼ିଓ ବାର୍ତ୍ତା ଦେଇଥିଲେ ଏବଂ ଗତକାଲି ମଧ୍ୟ ସେ ତାହା ଗୋଟିଏ ପ୍ରକାର ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଲା। ଏବଂ ତା ପୂର୍ବ ଦିନ ଯଦି ଦେଖିବା, ଜେପି ନଡ୍ଡା ମଧ୍ୟ ଯାଇଥିଲେ ଭେଟିବା ପାଇଁ ସିଧାସଳଖ ଯିଏ ଆନ୍ଦୋଳନକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇଛି ଏବଂ ସୋନମ ୱାଙ୍ଗଚୁକଙ୍କ ସହିତ କଥାବାର୍ତ୍ତା କରାଯାଇଛି ଏବଂ ତାଙ୍କୁ ମଧ୍ୟ ତାଙ୍କର ଯେଉଁ ଫାଷ୍ଟିଂ ରହିଥିଲା ଲଗାତାର ଭାବେ ତାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଭଙ୍ଗ କରାଯାଇଛି ଜେପି ନଡ୍ଡାଙ୍କ ଦ୍ୱାରା। କିନ୍ତୁ ଏହାରି ଭିତରେ ଇଏ ସ୍ଥିତି ଯାହା ରହିଛି ଗୋଟିଏ ପ୍ରକାର ଅଣାୟତ୍ତ ରହିଛି, କାରଣ ସିଜେପି ବର୍ତ୍ତମାନ ଆନ୍ଦୋଳନ ଆଗକୁ ବି କଣ୍ଟିନ୍ୟୁ କରିବାର ଲକ୍ଷ୍ୟ ରହିଛି ଏବଂ ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ବୈଠକ, ଏଥିରେ ଯଦି ସମାଧାନ ରାସ୍ତା ବାହାରିବ ତାହେଲେ ଗୋଟିଏ ପ୍ରକାର କିଛି ଏ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ଆଉ ଯଦି ଏ ବୈଠକରୁ କୌଣସି ନିଷ୍କର୍ଷ ବାହାରୁ ନାହିଁ ତେବେ ସଂସଦ ମାର୍ଚ୍ଚ ନେଇ ଘୋଷଣା କରିପାରେ ସିଜେପି। ତେଣୁ ରାଜନୈତିକ ଦଳ ଏବଂ ପ୍ରଶାସନର ନଜର ପୁରା ଘଟଣାକ୍ରମ ଉପରେ ରହିଛି। ଦିଲ୍ଲୀ ପୋଲିସ ଜନ୍ତରମନ୍ତର ଚାରିପଟେ ସୁରକ୍ଷାର ଅଭେଦ୍ୟ ପାଚେରୀ ଛିଡ଼ା କରିଛି। ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥିତିକୁ ଦେଖି ଆଜି 18ଟି ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି। ସବନମ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସବନମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆଜି 18ଟି ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି, ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ତୃତୀୟ ପର୍ଯ୍ୟାୟ ବୈଠକ କେମିତି ଦେଖୁଛନ୍ତି? ଆଜି ଯଦି ସମାଧାନର ରାସ୍ତା ବାହାରୁନି ତାହେଲେ ସିଜେପିର ଆଭିମୁଖ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହିବ?
ଦେଖନ୍ତୁ, ପୁରା ଯଦି ସେଣ୍ଟ୍ରାଲ ଦିଲ୍ଲୀକୁ ଆପଣ ଦେଖିବେ, ପୁରା ସେଣ୍ଟ୍ରାଲ ଦିଲ୍ଲୀ ବର୍ତ୍ତମାନ ଛାଉଣିରେ ପରିବର୍ତ୍ତିତ ହୋଇଯାଇଛି। ବିଗତ 3 ଦିନ ହେଲାଣି 18ଟି ମେଟ୍ରୋ ଷ୍ଟେସନ ବନ୍ଦ ରହିଛି ଏବଂ ତା ସହିତ ଇଣ୍ଟରନେଟ୍ ସେବା ଏବଂ କଲ୍ କନେକ୍ସନ ମଧ୍ୟ ବନ୍ଦ ରହିଛି, ଯେଉଁଟାକି ବିଭିନ୍ନ ପ୍ରକାର ଯେଉଁ ଟେଲିକମ୍ କମ୍ପାନୀ ଗୁଡ଼ିକ ରହିଛି ସେମାନେ ମଧ୍ୟ ସୂଚନା ଦେଇଛନ୍ତି ଯେ ଖାସ କରିକି ସେଣ୍ଟ୍ରାଲ ଦିଲ୍ଲୀ ଏରିଆରେ ସଂସଦ ମାର୍ଗର 2ରୁ 3 କିଲୋମିଟର ଏରିଆରେ ଏସବୁ ଅଞ୍ଚଳକୁ ବନ୍ଦ କରିଦିଆଯାଇଛି। ମଣ୍ଡି ହାଉସ୍, ସେବାତୀର୍ଥ, ସେଣ୍ଟ୍ରାଲ ସେକ୍ରେଟେରିଏଟ୍, ରେଲ ଭବନ ସେକ୍ରେଟେରିଏଟ୍ର ମେଟ୍ରୋ, ଏସବୁ ଅଞ୍ଚଳର ମେଟ୍ରୋକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। କନଟ୍ ପ୍ଲେସ୍କୁ କର୍ଡନ ଅଫ୍ କରିଦିଆଯାଇଛି। ମାନେ ସଂସଦର ଯେଉଁ ଆଖପାଖର ଯେଉଁ 2ରୁ 3 କିଲୋମିଟର ଅଞ୍ଚଳ ରହିଛି ତାକୁ ବର୍ତ୍ତମାନ ପୁରା ପୁଲିସ ଛାଉଣିରେ ପରିବର୍ତ୍ତନ କରାଯାଇଛି। ଆହୁରି ଆର୍ଏଏଫ୍ର ଫୋର୍ସକୁ ମଗାଯାଉଛି ଏବଂ ଗତକାଲି ରାତିରୁ ମଧ୍ୟ ଆମେ ଦେଖିଛୁ ଯେ 6 ଲେୟରର ବ୍ୟାରିକେଟିଂ କରାଯାଇଛି, ଯେଉଁଭଳି ଭାବେ କୌଣସି ପ୍ରୋଟେଷ୍ଟର ସଂସଦ ପର୍ଯ୍ୟନ୍ତ ପହଞ୍ଚି ପାରିବେ ନାହିଁ। ଶନିବାର ଏବଂ ରବିବାର ରହୁଛି, ଇଏ 2 ଦିନକୁ ଦେଖିକି ଆହୁରି ଭିଡ଼ ଆସିପାରେ ବୋଲି ଆଶଙ୍କା କରିକି ଏଭଳି ସମସ୍ତ ବନ୍ଦୋବସ୍ତ କରାଯାଇଛି ଜନ୍ତରମନ୍ତର ଆଖପାଖରେ। ସେପଟେ ସିଜେପି ସହିତ ସରକାରଙ୍କର ଇଏ ତୃତୀୟ ବୈଠକ ଆଜି ହେବାକୁ ଯାଉଛି। ମୁଖ୍ୟତଃ 5ଟି ମୁଦ୍ଦା ବୋଧହୁଏ ସେମାନେ ରଖିବେ ଏବଂ ଦୁଇଟି ଯେଉଁ ଟପିକ୍ ରହିଛି, ଯେଉଁଟା ଏବେ ପର୍ଯ୍ୟନ୍ତର ମୁଖ୍ୟ ରହୁଛି ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ଏବଂ ଯେତେ ଜଣ ପିଲାଙ୍କ ବିରୁଦ୍ଧରେ କେସ୍ ହେଇଛି ସେ କେସ୍ ସବୁ ରିଟର୍ଣ୍ଣ ନେବା ପାଇଁ ସେମାନେ ଲିଖିତ ଭାବରେ ନିଜ ପ୍ରମାଣ ମାଗୁ, ଲିଖିତ ଭାବରେ ସରକାର ଦିଅନ୍ତୁ ବୋଲି କହୁଛନ୍ତି। ୟା ପରବର୍ତ୍ତୀ ସମୟରେ ତାଙ୍କର ଅନେକ ଗୁଡ଼ିଏ ମୁଖ୍ୟ ଡିମାଣ୍ଡ ରହିଛି। ଦେଖିବାକୁ ରହିବ, ଦୁଇ ତିନିଟି ଯେଉଁ ବୈଠକ ରହିଛି ସେଠାରେ ସମାଧାନ ବାହାରି ପାରିନାହିଁ। ଯଦିଓ ସୋନମ ୱାଙ୍ଗଚୁକ ନିଜର ଅନଶନରୁ ଉଠି ସାରିଛନ୍ତି, କିନ୍ତୁ ସିଜେପିର ଯେଉଁ ମୁଖ୍ୟ ରହିଛନ୍ତି ସେମାନେ ଏବେ ମଧ୍ୟ ଦୁଇ ଚାରିଟି ମୁଖ୍ୟ ସେମାନଙ୍କର ଦାବି ରହିଛି, ଯେଉଁ ଦାବିରେ ଅଡ଼ି ବସିଛନ୍ତି। ଆଜିର ଏହି ବୈଠକ କେତେ ମାତ୍ରାରେ ଏଇ ମ୍ୟାଟରକୁ ସମାଧାନ କରୁଛି ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ନଥିଲେ ସେମାନେ କହୁଛନ୍ତି ଯେ ଯେଉଁଭଳି ଭାବେ 20 ଜୁଲାଇରେ ସିଚୁଏସନ୍ ଦେଖିଥିଲେ ସେଭଳି ସିଚୁଏସନ୍ ହେବ ଆଗକୁ ଯଦି ସରକାର ତାଙ୍କର ଦାବି ପୂରଣ ନ କରିବେ। ସେପଟେ ସରକାରଙ୍କ ତରଫରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଗତ 2 ଦିନ ହେଲାଣି ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ନିଜେ ଇନଷ୍ଟାଗ୍ରାମରେ ଆସିକି ଜେନ୍ଜିକୁ ସେମାନଙ୍କ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ କଠୋର ପଦକ୍ଷେପ ମଧ୍ୟ ନିଆଯାଇଛି। ୟା ଭିତରେ 23 ତାରିଖ ରାତିରେ ଦୁଇ ଜଣ ସେକ୍ରେଟାରୀଙ୍କୁ ଶିକ୍ଷା ବିଭାଗରୁ ନିଲମ୍ବିତ କରାଯାଇଛି ବା ଟ୍ରାନ୍ସଫର କରାଯାଇକି ଅନ୍ୟ ବିଭାଗ ଦିଆଯାଇଛି ଏବଂ ଗତକାଲି ମଧ୍ୟ 47 ଜଣ ଯେଉଁ କର୍ମଚାରୀ ରହିଛନ୍ତି ଏନ୍ଟିଏ ସେମାନଙ୍କୁ ମଧ୍ୟ ବରଖାସ୍ତ କରିଦେଇଛି। ତା ସହିତ ଅନେକ ଗୁଡ଼ିଏ ସୁଧାରର କାର୍ଯ୍ୟକ୍ରମ ଅଣାଯାଉଛି, ପୋର୍ଟାଲକୁ ଚେଞ୍ଜ କରାଯାଉଛି, ନୂଆ ନିଯୁକ୍ତି କରାଯାଉଛି, ଯେଉଁ ଟେଣ୍ଡର ଦିଆଯାଇଥିଲା ଆଉଟସୋର୍ସିଂ କମ୍ପାନୀକୁ ସେ ଟେଣ୍ଡରକୁ ମଧ୍ୟ ଚେଞ୍ଜ କରାଯାଉଛି। ତ ବିଭିନ୍ନ ପ୍ରକାର ଯେଉଁ କଠୋର ପଦକ୍ଷେପ ରହୁଛି ଏନ୍ଟିଏ ତରଫରୁ ନିଆଯାଉଛି, ଯେମିତିକି ପେପର ଲିକ୍ ନ ହୁଏ ତାକୁ ନେଇକି ବିଭିନ୍ନ ପଦକ୍ଷେପ ସରକାରଙ୍କ ଦ୍ୱାରା ବି ନିଆଯାଉଛି। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ ବିଗତ ସପ୍ତାହ ଥିଲା ସଂସଦର, ଏ ପୁରା ସପ୍ତାହର 5 ଦିନ ଯାକ।
ସଂସଦ ଚାଲିପାରି ନାହିଁ। ସିଜେପି ସହିତ ବିରୋଧୀମାନେ ମଧ୍ୟ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ସେମାନେ ସଂସଦକୁ ଚଲେଇବାକୁ ଦେଉନାହାନ୍ତି। ସରକାର ବାରମ୍ବାର କହୁଛନ୍ତି ଯେ ଆମେ ସଂସଦରେ ଚର୍ଚ୍ଚା କରିବାକୁ ଚାହୁଁଛୁ, ଆପଣ ନିୟମ ଅନୁସାରେ ଆସନ୍ତୁ। ଏବଂ କୋଉଠି ନା କୋଉଠି ଯେଉଁ ଗତିରୋଧ ଲାଗି ରହିଛି, ସେ ଯୋଗୁଁ ସଂସଦ ମଧ୍ୟ ଚାଲିପାରୁନାହିଁ। ସେପଟେ ସଡ଼କରୁ ସଂସଦ ପୁରା ଜାମ୍ ଲାଗି ରହିଛି। ଦିଲ୍ଲୀ ଭିତରେ କୌଣସି ଗାଡ଼ିକୁ ମଧ୍ୟ ପଶିବାକୁ ଦିଆଯାଉନାହିଁ। ଯଦି ସେ ଆବଶ୍ୟକତା ନଥାଉଛି, କୌଣସି ଡେଲିଭରି ବୟକୁ ମଧ୍ୟ ସେଠାକୁ ଯିବା ପାଇଁ ବାରଣ କରାଯାଇଛି। ଅନେକ ଗୁଡ଼ିଏ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି ଯେ ସେଣ୍ଟ୍ରାଲ ଦିଲ୍ଲୀର ଯେଉଁ ଯେତିକି ଏରିଆ ରହିଛି, 3ରୁ 4 କିଲୋମିଟର, ସେ ଏରିଆକୁ କର୍ଡନ ଅଫ୍ କରିକି ରଖାଯାଇଛି। ତା ସହିତ ଦିଲ୍ଲୀ ବର୍ଡରରେ ମଧ୍ୟ ବ୍ୟାରିକେଟିଂ କରାଯାଇଛି, ସିମେଣ୍ଟର ବଡ଼ ବଡ଼ ବ୍ୟାରିକେଡ୍ସ ଲଗାଯାଇଛି, ଯେଉଁଭଳି ଭାବେ କେହି ବି ଦିଲ୍ଲୀ ଭିତରକୁ ପଶି ପାରିବେ ନାହିଁ। ୟା ଭିତରେ ସରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଆଜି ବୈଠକ ରହିଛି। ଏ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ନା ନିଷ୍କର୍ଷ ବାହାରି ପାରୁନାହିଁ, ଇଏ ଗୋଟେ ବଡ଼ ବଡ଼ କଥା ରହୁଛି। କାରଣ ଇଏ କୋଉଠି ନା କୋଉଠି ଆଗାମୀ ଦିନରେ ସଂସଦର ଯେଉଁ ଗତିରୋଧ ରହିଛି, ହୁଏତ ଆଜି ଯଦି ସମାଧାନ ହେବ, ତାହେଲେ ସଂସଦର ଗତିରୋଧ ଉଠିବ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେଉଁଟା ଚର୍ଚ୍ଚାର ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି ଯେଉଁଟା ସରକାର ପାରିତ କରିବାକୁ ଚାହୁଁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ଇନଷ୍ଟାଗ୍ରାମରେ ଆସିକି ଜେନଜିକୁ ତାଙ୍କ ଭାଷାରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଗତକାଲି ରାତିରେ ମଧ୍ୟ ସେ ଜେନଜିକୁ ଧନ୍ୟବାଦ ଦେଇଛନ୍ତି, ସେମାନେ ଯେଉଁଭଳି ଭାବେ ତାଙ୍କୁ ରେସ୍ପଣ୍ଡ କରିଛନ୍ତି। ଏବେ ଦେଖିବାକୁ ରହିବ ସରକାରଙ୍କ ତରଫରୁ କୋଉ କେନ୍ଦ୍ରମନ୍ତ୍ରୀ ଆଜି ଏଇ ବାର୍ତ୍ତାଳାପକୁ ଆସୁଛନ୍ତି, ବୈଠକରେ କ'ଣ ନିଷ୍ପତ୍ତି ହେଉଛି, କ'ଣ ଜେନଜି ବା ସିଜେପି ଯେଉଁ ଦାବି କହୁଛି, ସେ ଦାବିର ନିଷ୍କର୍ଷ କ'ଣ ବାହାରୁଛି, ସେ ଦାବି ସରକାର ମାନୁଛନ୍ତି ନା ମାନୁନାହାନ୍ତି, ଏମାନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ।
ବିଲକୁଲ, ଇଏ ପୁରା ସ୍ଥିତି ରହୁଛି ଯେ ଆଜି କିଏ ଆଲୋଚନା କରିବେ, କ'ଣ ଆଭିମୁଖ୍ୟ ବାହାରି ପାରିବ ଏବଂ କିଭଳି ଆନ୍ଦୋଳନର ପୂର୍ଣ୍ଣଚ୍ଛେଦ ପଡ଼ିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସବନମ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।